ଐତିହାସିକ ବାଲିଯାତ୍ରା। ନମସ୍କାର, ଧରିତ୍ରୀ ଲାଇଭ୍ର ବାଲିଯାତ୍ରାର ଏକ ସ୍ପେଶାଲ ଏପିସୋଡକୁ ଆମେ welcome କରୁଛୁ। ମୁଁ ଭବାନୀ ଆଣ୍ଡ ଦେବୀ।
ତ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚି ସାରିଛୁ ଓଡ଼ିଶାର ସବୁଠାରୁ ବଡ଼ ବାଣିଜ୍ୟିକ ମେଳା ବାଲିଯାତ୍ରାରେ।
ତେବେ ଯିବା ଏବେ ବୁଲିବା, କ'ଣ ସବୁ ଖାଇବା ପଡୁଛି ଆଉ କ'ଣ ସବୁ ଷ୍ଟଲ୍ ପଡୁଛି, ଯିବା ବୁଲିବା ଦେଖିବା। ଦେବୀ।
Let's go.
ଭାଇନା, କେତେ ଟଙ୍କା ନେବେ?
ହଁ, ଷ୍ଟାଡ଼ିୟମ୍ 50 ଟଙ୍କା ପଡ଼ିବ ଆଜ୍ଞା।
50 ଟଙ୍କା ପଡ଼ିବେ।
ଆଜ୍ଞା।
ଦେବୀ, ପଳେଇବା ଏଥିରେ। ଦେବୀ, ବାଲିଯାତ୍ରା ବୁଲିବା ଭିତରେ ମୋତେ ଜୋର ଭୋକ କଲାଣି। ମୁଁ ଯୁଆଡ଼େ ଅନଉଛି ଖାଲି ଖାଇବାର ପସରା ମିଳିଛି।
Okay, କ'ଣ ଖାଇବା ଏବେ ଭବାନୀ?
ମୁଁ ତ ଗୁପଚୁପ୍ ଖାଇବି ଆଗ ପୁରା, ମୁଁ କିନ୍ତୁ କନଫ୍ୟୁଜ ହେଇଯାଉଛି କୋଉଠି ଖାଇବି।
ଓକେ, ଚାଲ ଏବେ ଯିବା ଗୋଟେ ଗୁପଚୁପ ବାଲା ପାଖକୁ, ଯୋଉଠି ଭଲ ଗୁପଚୁପ ମିଳେ।
Okay, let's go. ଦେବୀ, କଟକ ଆସିଲେ ମାନେ ମନେ ପଡ଼େ କଟକର ଦହିବରା। ଆଉ ଆମେ କଟକ ଆସିଛେ।
ମନେ ପକେଇବା ପରେ ଏବେ ଯିବା ଦହିବରା ଖାଇବା।
ଦେବୀ, ସତରେ କଟକର ଦହିବରାର ସ୍ୱାଦ ହିଁ କିଛି ଅଲଗା।
ମୁଁ ଶୁଣିଥିଲି କେବଳ ମାନେ କଟକ ବଜାରରେ ହିଁ ମିଳେ, କିନ୍ତୁ ବାଲିଯାତ୍ରାରେ ଆସିକି ସେଇ ଟେଷ୍ଟ ମୁଁ ଫିଲ୍ କରିପାରୁଛି, ଯାହାକି କଟକ ପ୍ରସିଦ୍ଧ ଦହିବରାରେ ମିଳିଥାଏ।
କଟକ ପ୍ରସିଦ୍ଧ ଦହିବରାରେ ମିଳିଥାଏ। କ'ଣ କହିବେ, କେମିତି ଚାଲିଛି ଦହିବରାର, ଲୋକଙ୍କର କ'ଣ ଭିଡ଼ ରହିଛି?
ଲୋକଙ୍କର ତ କଟକର ଦହିବରା ପାଇଁ ବହୁତ ଚାହିଦା ଅଛି, ଓଡ଼ିଶାରେ ବି ଚାହିଦା ଅଛି, କିନ୍ତୁ ବାଲିଯାତ୍ରା ବି ଜୋରସୋର ଚାଲେ ସମସ୍ତଙ୍କର।
କେତେ ବର୍ଷ ହେଲାଣି ବାଲିଯାତ୍ରାରେ ଆପଣ ଦହିବରା ଷ୍ଟଲ୍ କରୁଛନ୍ତି?
20 ବର୍ଷ ହେଲାଣି।
ମ୍ୟାଡ଼ାମ, କେମିତି ଲାଗୁଛି ବାଲିଯାତ୍ରା ବୁଲିକି?
ହଁ, ବହୁତ ଭଲ ଲାଗୁଛି।
ଓକେ, କେତେ ବର୍ଷ ହେଲା ବୁଲୁଛନ୍ତି, କେମିତି ଲାଗେ ବାଲିଯାତ୍ରା, ତା ବିଷୟରେ କିଛି କୁହନ୍ତୁ।
ବାଲିଯାତ୍ରା ଆମେ ବହୁତ ବର୍ଷ, ବହୁତ ପୁରୁଣା, ଯେବେଠୁ ରହିଛୁ କଟକରେ ସେବେଠୁ ବାଲିଯାତ୍ରା ବୁଲିବାକୁ ଆସୁଛୁ।
ଆଉ ବୁଲିବାକୁ ଆସିଛନ୍ତି ମ୍ୟାମ୍, କେତେ ଖୁସି ଅଛନ୍ତି, କ'ଣ ସବୁ କିଣିଲେଣି?
ନା, କିଛି କିଣିନି। ଖାଇବା ପିଇବା ଦହିବରା ଆଳୁଦମ ଖାଇସାରିଲୁଣୁ। କିଣିବା ପାଇଁ କହୁଛନ୍ତି ଆଉ ଚୁଡ଼ି ଫୁଡ଼ି ଆଉ।
କେଉଁ ସବୁ ଜିନିଷ ମୁଖ୍ୟ ଆକର୍ଷଣ ପାଲଟିଛି ଏ ବର୍ଷ?
ସବୁ ବହୁତ ବଢ଼ିଆ ହେଇଛି ଯାତ୍ରା।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ବୁଲିବାକୁ ବାଲିଯାତ୍ରା?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି ଆପଣ ଆସୁଛନ୍ତି।
ସୋ ଭବାନୀ, ବାଲିଯାତ୍ରାରେ କ'ଣ ହୁଏ ନା, ଠୁଙ୍କା ପୁରୀ ବହୁତ ବଢ଼ିଆ ମିଳେ।
ସୋ ଆମେ ବାଲିଯାତ୍ରା ଆସିଛେ, ଠୁଙ୍କା ପୁରୀ ଯଦି ନ ଖାଇବା, ସୋ ଚାଲ ଯିବା ଦେବୀ, ଠୁଙ୍କା ପୁରୀ ଖାଇବା।
ଫାଇନାଲି ଆମ ପାଖରେ ଏବେ ଆସିକି ପହଞ୍ଚି ସାରିଛି ଠୁଙ୍କା ପୁରୀ।
ସୋ ଦେବୀ, ଏବେ ଟେଷ୍ଟ କରିବା କେମିତି ହେଇଛି କଟକ ପ୍ରସିଦ୍ଧ ଆଉ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କା ପୁରୀ। ଆପଣ ଯଦି ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ତାହେଲେ ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କା ପୁରୀ ନିଶ୍ଚିନ୍ତ ଖାଇବେ। ତ ଦେବୀ, ମୁଁ ତ ଶୁଣିଥିଲି ବହୁତ ହି ଗହଳି, ସତରେ ମୁଁ ଦେଖୁଛି ଯଦି ଗହଳିରେ ଜଣେ ହଜି ଯାଉଛି ତାହେଲେ ସେ କେମିତି ନିଜକୁ କେମିତି କ'ଣ ସେ
ଗହଳିରୁ ମାନେ କୌଣସି ବି ଡର ନାହିଁ ଗହଳିକୁ, କାରଣ ଏଠି ସୂଚନା କେନ୍ଦ୍ର ଅଛି, ଅନେକ କଡ଼ାକଡ଼ି ସୁରକ୍ଷା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ପୋଲିସ ମାନେ ମୁତୟନ ହୋଇଛନ୍ତି।
ଆଚ୍ଛା, ସୁରକ୍ଷାକୁ ଆଖି ଆଗରେ ରଖି ମୁଁ ଶୁଣିଥିଲି କି କିଛି ଆପ୍ ବୋଧେ ଲଞ୍ଚ କରାଯାଇଛି।
ହଁ, ଗୋଟେ ଆପ୍ ଅଛି ବାଲିଯାତ୍ରା ଆପ୍, ଯୋଉଥିରେ କି
ଆଚ୍ଛା, ବାଲିଯାତ୍ରା ଆପ୍।
ପ୍ଲେ ଷ୍ଟୋରରୁ ତମେ ଡାଉନଲୋଡ୍ କରିପାରିବ ଆଉ ଯୋଉ ଜାଗାରେ ଅଛ ତମେ ସେଇଟା ପର୍ଟିକୁଲାରଲି ପାଇପାରିବ, ଆଉ କୋଉ ଜାଗାରେ କ'ଣ ଅଛି, କୋଉ ଜାଗାରେ ସୂଚନା କେନ୍ଦ୍ର ଅଛି, କୋଉ ଜାଗାରେ ଏକ୍ଜିଟ୍ ଗେଟ୍ ଅଛି, କୋଉ ପଟେ ଏଣ୍ଟ୍ରି ଲୋକମାନେ କରିବେ।
ବହୁତ ହିଁ ଭଲ ବ୍ୟବସ୍ଥା ହେଇଛି। ତାକୁ ବି ଛାଡ଼ିଦେଲେ ସବୁ ପ୍ରକାର ଜିନିଷ ଏଠାରେ ଆଭେଲେବୁଲ୍ ରହୁଛି। ଜଣେ ଯଦି ଆସିବ, ନିଜ ପାଇଁ ଖାଲି ନୁହଁ, ଘର ପାଇଁ ବି ଘର ସାମଗ୍ରୀ ସବୁ ଜିନିଷ ଏଠି ଆଭେଲେବୁଲ୍।
ସବୁ ଜିନିଷ ଆଭେଲେବୁଲ୍।
ତ ସେଥି ଯୋଗୁଁ ତ ନାଁ ହେଇଛି ବାଲିରେ ଯାତ୍ରା, ବାଲିଯାତ୍ରା।
ବାଲିଯାତ୍ରା।
ହଁ, ଭଲ ଲାଗୁଛି।
କେତେ ବର୍ଷ ହେଲା ଆସିଲେଣି?
ଆସିଲିଣି 4-5 ବର୍ଷ ପ୍ରାୟ।
ଏ ବର୍ଷ ନୂଆ ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ନା, ଆଗରୁ 4-5 ବର୍ଷ କି 6 ବର୍ଷ।
4-5 ବର୍ଷ ହେଲେ ଭାବିଛନ୍ତି କିଣିକି ନେବେ ବୋଲି?
ଯାହା ଭଲ ଲାଗିବ ନେଇକି ଯିବୁ ଆଉ।
କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏଥର ଫାଷ୍ଟ ଟାଇମ୍ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି?
ଘର ତ ଏଇଠି, ସବୁବେଳେ ଆସୁ ଆଉ।
କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି ଏବଂ ଏହା ଏଥରକ ଆଗ ବର୍ଷ ଅପେକ୍ଷା ବହୁତ ବଢ଼ିଯାଇଛି। ତେଣୁ ବହୁତ ଭଲ ଲାଗୁଛି, ତେଣୁ ବହୁତ ମଜା ଲାଗୁଛି ଏବଂ ଆମେ ବହୁତ ଏନ୍ଜୟ ବି କରୁଛୁ।
ଓକେ,
ତ ଭିଉଅର୍ସ, ବୁଲାବୁଲିରେ ଆମେ ଏବେ ରାମଦୋଳିରେ ବସିଛୁ, ଆପଣମାନେ ଦେଖିପାରୁଥିବେ।
ରାମଦୋଳିର ପୁରା ଉପର ଭାଗରେ ଅଛୁ। ଭବାନୀ କହୁଥିଲେ ଡର ଲାଗିବ, କିନ୍ତୁ ମୋ ପାଖରେ ଆସିକି ବସିଛନ୍ତି। ଦେଖିବାକୁ ବାକି ରହିଲା ସେ ରାମଦୋଳିର ରାଇଡ୍ ଶେଷ ପର୍ଯ୍ୟନ୍ତ ତାଙ୍କ ଅବସ୍ଥା କ'ଣ ରହୁଛି। ସୋ ଗାଇଜ୍, ଆପଣ ଦେଖୁଥିଲେ ଆମେ ବାଲିଯାତ୍ରା ବୁଲିଥିଲୁ। ବାଲିଯାତ୍ରା କେବଳ ବୁଲି ନଥିଲୁ, ରାମଦୋଳିରେ ବସିଥିଲୁ ଆଉ କିଛି ଖାଇବା ବି ଖାଇଥିଲୁ।
ଖାଇବା କଥା ତ ଦେବି କୁହନି, କଟକର ପ୍ରସିଦ୍ଧ ଦହିବରା ଆଉ ଠୁଙ୍ଗାପୁରୀ ଖାଇକି ମୋତେ ତ ବହୁତ ହି ମଜା ଆସିଲା। ଆପଣ ବି ଟିକେ ଟାଇମ୍ ବାହାର କରି ବାଲିଯାତ୍ରା ଆସନ୍ତୁ ଆଉ ଆମ ଭଳି ବାଲିଯାତ୍ରା ବୁଲି ଏନ୍ଜୟ କରନ୍ତୁ।
ଆଉ ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ଆପଣଙ୍କୁ ବାଲିଯାତ୍ରା ଏଥରର କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଟିଲ୍ ଦେନ୍ ଦେଖୁଥାନ୍ତୁ Dharitri Live and don't forget to
subscribe.